ଓଡ଼ିଆ ଗଣମାଧ୍ୟମ ଯୁଗ ଆରମ୍ଭ ହେବାରେ ଗଞ୍ଜାମ ମାଟିର ଭୂମିକା ରହିଥିଲା ଗୁରୁତ୍ୱପୂର୍ଣ୍ଣ। ବ୍ରହ୍ମପୁରରୁ ପ୍ରଥମେ ପ୍ରକାଶ ପାଉଥିବା ଦୈନିକ ଆସ୍ଥା ଖବରକାଗଜରେ ଅନେକ ଲେଖା ସମାଜରେ ଅନେକ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥିଲା, ଯାହାକି ଓଡ଼ିଆ ଗଣମାଧ୍ୟମ ଯୁଗ ଆରମ୍ଭ ହେବାରେ ଗଞ୍ଜାମ ମାଟିର ଭୂମିକା ରହିଥିଲା ଗୁରୁତ୍ୱପୂର୍ଣ୍ଣ। ଛତ୍ରପୁର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବରେ ଉଦ୍ଘାଟକ ଭାବରେ ଯୋଗଦେଇ ନିଜର ବକ୍ତବ୍ୟରେ କହିଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସ୍ଥିତ ମନସ୍କ ଶିକ୍ଷାନୁଷ୍ଠାନ ଖେଳପଡ଼ିଆ ପରିସରରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଖଣି ଇସ୍ପାତ ତଥା ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ସାମ୍ବାଦିକତା କରୁଥିବା ବ୍ୟକ୍ତିବିଶେଷମାନେ ସର୍ବଦା ସମାଜରେ ସେମାନଙ୍କ ସ୍ୱତନ୍ତ୍ର ଭାବରେ ନିଜର ବ୍ୟକ୍ତିତ୍ୱ ରହୁଥିବା ବେଳେ ସ୍ପଷ୍ଟଭାଷୀ ଓ ନିର୍ଭୀକ ଭାବରେ ସମସ୍ତ କାର୍ଯ୍ୟରେ ଯୋଗଦାନ କରି ଖବରକାଗଜ ପରିବେଷଣ ସର୍ବଦା ସମାଜର ହିତ ଉଦ୍ଦେଶ୍ୟରେ ରହିଥାଏ। ଏପରିକି ଆଗାମୀ ଦିନରେ ବାର୍ଷିକ ବିବରଣୀ ପାଠ ସମୟରେ ପ୍ରେସ୍ କ୍ଲବ ପକ୍ଷରୁ ଖବର ପରିବେଷଣ ମାଧ୍ୟମରେ ନିଜ ଅଞ୍ଚଳର ତଥା ଜିଲ୍ଲାର ଉନ୍ନତି ସାଧନ ହେବା ସହିତ କିଭଳି ପରିବର୍ତ୍ତନ କରିବାରେ ସହାୟକ ହୋଇପାରିଛି ତାହାକୁ ସ୍ଥାନିତ କରିବାକୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ରବୀନ୍ଦ୍ରନାଥ ପଣ୍ଡା ପ୍ରାରମ୍ଭରେ ସ୍ୱାଗତ ଭାଷଣ ସହିତ ପ୍ରେସ୍ କ୍ଲବ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମରେ ସମ୍ମାନନୀୟ ଅତିଥି ଭାବରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଭାଜପା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସୋସିଆଲ ମିଡିଆର ମୁଖପାତ୍ର ତଥା ବରିଷ୍ଠ ସାମ୍ବାଦିକ ସୁଜାତା ସାବତ, ଛତ୍ରପୁର ଏନ୍ଏସିର ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ସମାଜସେବୀ ସମାପ୍ତି ପଣ୍ଡା, ୟୁରୋକିନ୍ସର ଡିନ୍ ସସ୍ମିତା ମହାପାତ୍ର, କାଉନସିଲ ତଥା ଯୁବ ସମାଜସେବୀ ଦେବାଶିଷ ମିଶ୍ର, ଶିକ୍ଷାବିତ୍ ସୁଧୀର ପଟ୍ଟନାୟକଙ୍କ ସମେତ ମା ରାମଚଣ୍ଡୀ ମନ୍ଦିର କମିଟିର ଉପଦେଷ୍ଟା କମଲ କୁମାର ପଣ୍ଡାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସମ୍ପାଦକ ସନ୍ତୋଷ କୁମାର ପାଢ଼ୀ ବାର୍ଷିକ ବିବରଣୀ ପାଠ କରିବା ସହିତ ସରକାରଙ୍କ ପକ୍ଷରୁ ରାଜ୍ୟରେ ପ୍ରଦାନ କରାଯାଉଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମ୍ବାଦିକ ପରିବାରର ପିତା ଓ ମାତାଙ୍କୁ ସାମିଲ କରିବାକୁ ଦାବି କରିଥିବା ବେଳେ ପ୍ରେସ୍ କ୍ଲବର ଉପସଭାପତି ସନ୍ତୋଷ କୁମାର ମିଶ୍ର ଶେଷରେ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ପ୍ରଦାନ କରିବା ସହିତ ସରକାରଙ୍କ ପକ୍ଷରୁ ଜିଲ୍ଲାସ୍ତରରେ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନଙ୍କୁ ଚୟନ କରିବା ପ୍ରକ୍ରିୟା ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିବା ସହିତ ଦେଶର 14 ଗୋଟି ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉଥିବା ବେଳେ ଆମ ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଥିଲା। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ଝୋଟି, ବରିଷ୍ଠ ନାଗରିକଙ୍କ ପ୍ରତିଯୋଗିତା ସହିତ ବିଦ୍ୟାର୍ଥୀଙ୍କ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ପଣ୍ଡା, ଶ୍ରୀକାନ୍ତ ମହାନ୍ତି, କ୍ଷୀରଚନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ ଦେବବ୍ରତ ପଣ୍ଡା, କୋଷାଧ୍ୟକ୍ଷ କେ ସତ୍ୟନାରାୟଣ ରେଡ୍ଡି, ସାମ୍ବାଦିକ ବିସ୍ମୟ ପ୍ରଧାନ, ଅଜିତ ସ୍ୱାଇଁ, ସୁଧୀର ନାୟକ, ରବୀନ୍ଦ୍ର ନାହକ, ବୀରେନ ରାଉଳ, ବସନ୍ତ ମହାରଣା, ପ୍ରଶାନ୍ତ ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଛତ୍ରପୁର ପ୍ରେସ୍ କ୍ଲବର ବହୁ ସଦସ୍ୟଙ୍କ ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ଓ ଗଣମାଧ୍ୟମ ପ୍ରତିନିଧି ଓ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଏଠି ସାମ୍ବାଦିକଙ୍କୁ ନାଇଁ ନଥିବା ପ୍ରେସର ଥିଲେ ବି ଯେଉଁ ସାମ୍ବାଦିକ ଭାଇମାନେ ଯେଉଁ ନିଷ୍ଠାର ପ୍ରତି ଯେଉଁ କାମ କରୁଛନ୍ତି, ସାରା ଓଡ଼ିଶାର ସାମ୍ବାଦିକମାନେ ଯେଉଁ ନିଷ୍ଠାର ପ୍ରତି ସମସ୍ତେ କାମ କରୁଛନ୍ତି, ସେଥିପାଇଁ ମୁଁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି। ଏଠି ଅପା ଅଛନ୍ତି ଆମର, ଆପଣମାନେ ଉଦ୍ବୋଧନ ଭାଷଣ ଦେବେ। ଏଠି ଆଇଛନ୍ତି ଆପଣମାନଙ୍କର, ଯେହେତୁ ଆମ ଅପାଙ୍କର ଭାଷଣ ଶୁଣିବା ଲାଗି ସବୁ ସାମ୍ବାଦିକ ଭାଇମାନେ ଯେଉଁ ତତ୍ପର ଅଛନ୍ତି, ଅପାଙ୍କର ଟିକେ ଭାଷଣ ଶୁଣିବା ଲାଗି ସେ ଅପେକ୍ଷାରେ ଅଛନ୍ତି। ଏଠି ଆମେ ଅପାଙ୍କର ଭାଷଣ ଶୁଣିବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୟ ଶ୍ରୀରାମ।
ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ ଆପଣଙ୍କର ଉପସ୍ଥିତି ଏବଂ ତା ସହିତ ଆମକୁ ଆଶୀର୍ବାଦ ପ୍ରଦାନ କରିଥିବାରୁ। ଆମେମାନେ ଶୁଣୁଥିଲେ ଯୁବସ୍ୱର ଏବଂ ଯେ ସ୍ପଷ୍ଟ ଭାବରେ କଥା କହିବାର ସାହସ ରଖନ୍ତି, ଯାହାଙ୍କ ଉପରେ ଏ ମାଟିର ବିକାଶର ଦାୟିତ୍ୱ ଯାହାଙ୍କ କାନ୍ଧରେ ସେ ବହନ କରୁଛନ୍ତି, ଅନେକ ଅନେକ ଧନ୍ୟବାଦ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବୁ, ଆମ ଗହଣରେ ଉପସ୍ଥିତ ଅଛନ୍ତି ନିଜର ଭବ୍ୟତା ଏବଂ ସର୍ବୋପରି ଯାହାଙ୍କର ମୁହଁରେ ସଦା ସର୍ବଦା ଗୋଟେ ହସ ହସ ଚେହେରା, ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ଭାବରେ ପରିଚିତ ବିଧାନସଭାର ସମତୁଲ୍ୟତାକୁ ଯେ ରକ୍ଷା କରି ଯାହାର ଗୌରବକୁ ଅକ୍ଷୁଣ୍ଣ କରିବାରେ ସକ୍ଷମ, ଆମ ସମସ୍ତଙ୍କର ଆଦରଣୀୟ ଏବଂ ଯାହାଙ୍କର ସମୟ ଆଜିର ଏ କାର୍ଯ୍ୟକ୍ରମର ସର୍ବୋତ୍ତମ ଉପଲବ୍ଧି, ଆପଣ ସଭିଙ୍କର କରତାଳି ମାଧ୍ୟମରେ ନାରୀ ଜାଗରଣ ଅନ୍ୟତମ ଅରୁଣିମା ମାନ୍ୟବର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ମହୋଦୟାଙ୍କୁ ସ୍ୱାଗତ କରୁଛୁ। ନିବେଦନ ରଖିବୁ ତାଙ୍କର ବହୁମୂଲ୍ୟ ସମୟ ଆମ ପାଇଁ ଯେତିକି ମୂଲ୍ୟବାନ, ତାଠାରୁ ବହୁମୂଲ୍ୟବାନ ତାଙ୍କର ଦୁଇ ଶବ୍ଦ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ରହିଥିବାରୁ ଜିଲ୍ଲା ପ୍ରଶାସନ ସମେତ ଛତ୍ରପୁର ପ୍ରେସ୍ କ୍ଲବ ଏହି ଆୟୋଜକ ପରିବାର ତରଫରୁ ଆମେ ପୁଣି ଥରେ ସ୍ୱାଗତ ଏବଂ ଅଭିବାଦନ ଜ୍ଞାପନ କରୁଛୁ। ମ୍ୟାଡାମକୁ ନିବେଦନ କରିବୁ ଆପଣମାନେ ଟିକେ ଜୋରଦାର ହୁଳହୁଳି ଏବଂ କରତାଳି ମାଧ୍ୟମରେ ସ୍ୱାଗତ କରିବା ଏବଂ ଅନୁରୋଧ କରିବୁ ସେ ତାଙ୍କର ଅଭିଭାଷଣ ଆମ ସମସ୍ତଙ୍କ ଉଦ୍ଦେଶ୍ୟ ରଖିବେ। ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ।
ଆଜି ଛତ୍ରପୁର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଏ ଅବସରରେ ଏ କାର୍ଯ୍ୟକ୍ରମକୁ ସଂଯୋଜନା କରୁଥିବାର ଆମର ଛୋଟ ଭାଇ ଶିବାନନ୍ଦ ବାବୁ, ମଞ୍ଚରେ ଏବେ ଏବେ ମଞ୍ଚ ଛାଡ଼ିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ, ତଥାପି ମଞ୍ଚରେ ଉପସ୍ଥିତ ଅଛନ୍ତି ଛତ୍ରପୁର ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ପଣ୍ଡା ମହାଶୟ, ସମ୍ପାଦକ ଶ୍ରୀ ସନ୍ତୋଷ ପାଢ଼ୀ ଏବଂ ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷ ମିଶ୍ର, ଏଭଳି ପ୍ରେସ୍ କ୍ଲବର ମଞ୍ଚାସୀନ ଅତିଥିବୃନ୍ଦ, ମଞ୍ଚରେ ଉପସ୍ଥିତ ଥିବା ବିଧାୟକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ, ଆସ୍କାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସରୋଜ ପାଢ଼ୀ ମହାଶୟ ଏବଂ ଏହି ଅଞ୍ଚଳର ଛତ୍ରପୁର ମାଟିର ଯେ ଗର୍ବ ଏବଂ ଗୌରବ, ଯେ ସଦାସର୍ବଦା କର୍ମତତ୍ପର, କିଛି ନା କିଛି କାର୍ଯ୍ୟ କରିବାର ଯାହାର ମନରେ ଆଶା, ଏଇଭଳି ପ୍ରଥମ ଥର ନିର୍ବାଚିତ ହୋଇଥିବା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମହାଶୟ, ଏ ମଞ୍ଚକୁ ସମୃଦ୍ଧ କରିଛନ୍ତି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପସ୍ଥିତ ଅଛନ୍ତି ସମାଜସେବୀ ତଥା ସାମ୍ବାଦିକା ଭଉଣୀ ସୁଜାତା ସେଠୀ, ସୁଜାତା ପାଢ଼ୀ ଏବଂ ଏହି ମଞ୍ଚରେ ମଧ୍ୟ ଅଛନ୍ତି ଚେୟାରମ୍ୟାନ୍ ଭଉଣୀ ଶର୍ମିଷ୍ଠା ପ୍ରଧାନ। ମୁଁ ଏଭଳି ସମ୍ମାନସ୍ପଦ ମଞ୍ଚକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ତା ସହିତ ଏଠି ଉପସ୍ଥିତ ଥିବା ଛତ୍ରପୁର ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟମାନଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଛତ୍ରପୁର ଅତିରିକ୍ତ ଅନ୍ୟାନ୍ୟ ଅଞ୍ଚଳରୁ, ଆମ ଜିଲ୍ଲା ପ୍ରିୟ ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରୁ ଆସି ପହଞ୍ଚିଥିବା ବିଭିନ୍ନ ସମ୍ବାଦପତ୍ରର ଏଡିଟରଙ୍କ ଠାରୁ ଆରମ୍ଭ କରି ସାମ୍ବାଦିକ ଠାରୁ ଆରମ୍ଭ କରି ସମସ୍ତ ସାମ୍ବାଦିକତା କ୍ଷେତ୍ରରେ ଥିବା ବୁଦ୍ଧିଜୀବୀଗଣଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି ଏବଂ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ ଏଠି ଉପସ୍ଥିତ ଥିବା ଛତ୍ରପୁର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଏବଂ ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆସିଥିବା କଳାକାର ବନ୍ଧୁଗଣଙ୍କୁ, ସର୍ବୋପରି ସାମ୍ବାଦିକମାନଙ୍କର ପ୍ରେସ୍ ବାର୍ଷିକ ଉତ୍ସବ ଅବସରରେ ସାମ୍ବାଦିକତା କରୁଥିବା ଯେଉଁମାନେ ଏଠି ସାମ୍ବାଦିକ ବନ୍ଧୁ ହିସାବରେ ଆସିଛନ୍ତି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ସମ୍ପର୍କରେ, ସେଭଳି ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ବାସ୍ତବିକ ଶାରୀରିକ ଅସୁସ୍ଥତା ତ ଗୋଟିଏ ନିଶ୍ଚିତ ଭାବରେ ବାଧକ ଥିଲା, କିନ୍ତୁ ଯେଉଁ ଶ୍ରଦ୍ଧାରେ ବିଧାୟକ କୃଷ୍ଣ ଭାଇ ନିମନ୍ତ୍ରଣ କରିଛନ୍ତି ଏବଂ ମୋର ଛୋଟ ଭାଇ ପ୍ରତିମ ସିଏ ବିଧାନସଭାରେ ହେଉ କିମ୍ବା ବିଧାନସଭା ବାହାରେ ହେଉ, ତାଙ୍କର ଯେଉଁଭଳି ସବୁ କଥା ଜାଣିବାର ସ୍ପୃହା, ସୁଯୋଗ ମିଳିଲେ କହିବାର ଆଗ୍ରହ ଏବଂ ଯଦି ବାଇଚାନ୍ସ କୌଣସି ସମୟରେ ମୁଁ ସୁଯୋଗ ଦେଇପାରିଲି ନାହିଁ, ଉଠିଥିବା ହାତକୁ ଡାକିପାରିଲି ନାହିଁ, ତାପରେ ସିଧାସଳଖ ମୋ ଚାମ୍ବରରେ ଆସିକି ମୋ ପାଖରେ ଅଳି କରିବା ଯେ ମୁଁ ଗୋଟିଏ ବଡ଼ ସମସ୍ୟା ମୋ ଅଞ୍ଚଳର କହିବାକୁ ଚାହିଁଥିଲି, ଆପଣ ମୋତେ ଡାକିଲେ ନାହିଁ, ଏଭଳି ଅଳି ଅଝଟ କରୁଥିବା ମୋର ଛୋଟ ଭାଇ କୃଷ୍ଣ, ତାଙ୍କ କଥାକୁ ମୁଁ ଏଡ଼େଇ ଦେଇପାରିଲି ନାହିଁ, ଆସି ଏଠି ପହଞ୍ଚିଲି। ବାସ୍ତବିକ ଆଜି ପବିତ୍ର ସରସ୍ୱତୀ ପୂଜା, ବାଗ୍ଦେବୀ ଯଦି କାହା କଣ୍ଠରେ ଅଛନ୍ତି, ମନ ମସ୍ତିଷ୍କରେ ଅଛନ୍ତି, ତାହେଲେ ସେମାନେ ହେଉଛନ୍ତି ସାମ୍ବାଦିକ ବନ୍ଧୁଗଣ। ଆପଣମାନଙ୍କ ଭିତରେ ଯୋଗ୍ୟତାର ଆକଳନ କରାଯାଏ ନାହିଁ, କିଏ କେତେ ପାଠ ପଢ଼ିଛନ୍ତି, କିଏ କ'ଣ କରିଛନ୍ତି, କିଏ କେତେ ଭଲ କ୍ୟାମେରା ଚଲେଇ ପାରୁଛନ୍ତି, ତାହାର ଯୋଗ୍ୟତା ହୁଏତ ପ୍ରାମାଣିକତା ଅପେକ୍ଷାରେ ଥାଏ। କିନ୍ତୁ ଯେଉଁମାନେ ସାମ୍ବାଦିକ କ୍ଷେତ୍ରରେ ଥରେ ପ୍ରବେଶ କଲେ, ସେ ଛୋଟ ପିଲାଟିଏ ହେଉ କିମ୍ବା ବୟୋଜ୍ୟେଷ୍ଠ ଲୋକଟିଏ ହେଉ, ନିଶ୍ଚିତ ଭାବରେ ସେ ବୃତ୍ତିର ଏକ ଭିନ୍ନ ପରିଚୟ ଅଛି, ସେ ବୃତ୍ତିରେ ଏକ ଭିନ୍ନ ସ୍ୱାଦ ଅଛି। ସେ ନିଶ୍ଚିତ ଭାବରେ ମସ୍ତିଷ୍କକୁ ଏଭଳି ଭାବରେ ଜାଗ୍ରତ କରାଏ ଯେ ଆପଣମାନେ ସମାଜର ଏକ ଜାଗ୍ରତ ପ୍ରହରୀ ହିସାବରେ ନିଜ କର୍ତ୍ତବ୍ୟ ପାଳନ ସହିତ ସମାଜର ସମସ୍ୟାର ସମାଧାନ ପାଇଁ ଆପଣମାନେ ଆଗେଇ ଆସନ୍ତି। ବାସ୍ତବିକ ମୁଁ ଏକଥା ମୋ ଅନ୍ତରରୁ କହୁଛି ଏଇଥିପାଇଁ ଯେ ମୁଁ ଅନେକ ପିଲାଙ୍କୁ ମୋର ଦୀର୍ଘ 40 ବର୍ଷର ସାମାଜିକ ଜୀବନ ଭିତରେ ମୁଁ ଅନେକ ପିଲାଙ୍କୁ ଛୋଟ ବେଳୁ ଦେଖିଛି ଏବଂ ସେମାନେ ଯେତେବେଳେ ହଠାତ୍ ବୁମ୍ ଧରିଛନ୍ତି, ଯେତେବେଳେ ସେମାନେ ହଠାତ୍ କାଗଜରେ ସାମ୍ବାଦିକତା କରୁଛନ୍ତି, ସେତେବେଳକାର ସେ ବୟସର ଚପଳାମି, ସେ ବୟସର ଜ୍ଞାନ ବୁଦ୍ଧି 5 ବର୍ଷ ପରେ ଦେଖିଲା ବେଳେ ସେମାନଙ୍କ ଭିତରେ ଗୋଟିଏ ବିରାଟ ପରିବର୍ତ୍ତନ ଆସିଛି। ଏକଥା ଏଇଥିପାଇଁ ନୁହେଁ ଯେ କୌଣସି କଥାକୁ କିଭଳି ଭାବରେ ଉପସ୍ଥାପନ କରିବେ ଏବଂ କେତେ ସମ୍ମାନ ପାଇବେ ସେଥିପାଇଁ ସେ କଥା ନୁହେଁ। ଏଭଳି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ କି ବୃତ୍ତିରେ ପ୍ରବେଶ ସହିତ ଖବର ପଛର ଖବର, ଖବର ପଛର ଯେଉଁ ଖବର, ସେ ଖବରର ଅନୁସନ୍ଧାନରେ ଯେଉଁମାନେ ଲାଗି ପଡ଼ନ୍ତି, ଆପେ ସେମାନଙ୍କ ମୁହଁକୁ ଭାଷା ଆସେ ଏବଂ ସେମାନେ ଅତ୍ୟନ୍ତ ଅଧ୍ୟୟନ କର୍ତ୍ତବ୍ୟନିଷ୍ଠ ରହିଥିବା କାରଣରୁ ସେମାନଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ମଧ୍ୟ ହୁଏ। ମୁଁ ଏ ଯେଉଁ କଥା କହୁଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଅନେକ ମୋର ସାମ୍ବାଦିକ ଭାଇମାନଙ୍କର ପୂର୍ବ ଦିନକୁ ଆପଣମାନେ ମନେ ପକାଇବେ। ନିଶ୍ଚିତ ଭାବରେ ନିଜ ଜୀବନରେ, ନିଜ ଲେଖନୀରେ, ନିଜ କହିବା ଶୈଳୀରେ, ନିଜ କାର୍ଯ୍ୟଦକ୍ଷତାରେ ଆପଣମାନେ ଏଇ କ୍ଷେତ୍ରରେ କାମ କରୁ କରୁ ଅନେକ ପ୍ରଗତିର କଥା ନିଶ୍ଚିତ ଭାବରେ ଅନୁଭବ କରିପାରିଥିବେ। ତେଣୁ ଆଜି ପବିତ୍ର ସରସ୍ୱତୀ ପୂଜାରେ ଆପଣମାନେ ଏ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବାସ୍ତବିକ ଆଜି ଯଦି ଆମେ ସାମ୍ବାଦିକତା କ୍ଷେତ୍ରର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ଯିବା, ତାହେଲେ ଏକ ସମସ୍ୟା ବହୁଳ ଏ କ୍ଷେତ୍ର ହେଇଯାଇଛି। ପ୍ରାଥମିକ ଭାବରେ ନିଶ୍ଚିତ ଭାବରେ ଗଣତନ୍ତ୍ରର ଇଏ ଚତୁର୍ଥ ସ୍ତମ୍ଭ। ଏ ଗଣତନ୍ତ୍ରର
ସର୍ବପ୍ରଥମେ ମୁଁ ଛତରପୁରର ସାମ୍ବାଦିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆଜି ସାରା ଗଞ୍ଜାମ ଜିଲ୍ଲାରେ ସାମ୍ବାଦିକ ଭାଇ ଭଉଣୀମାନେ ଏକଜୁଟ ହେଇଥିଲେ। ଏଠି ସାମ୍ବାଦିକ ଭାଇମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଏଠି ଓଡ଼ିଶା ସରକାରର ଯେଉଁ ସ୍କିମ୍ ସବୁ ଆସିଛି, ସୁଭଦ୍ରା ଯୋଜନା ହେଉ, ଭତ୍ତା ହେଉ, ଆଜି ଯେଉଁ ଶିଳ୍ପର ଯେଉଁ ବିକାଶ ହେଉ, ସେସବୁ ସ୍କିମ୍କୁ ଆପଣମାନଙ୍କର ମାଧ୍ୟମରେ, ସାମ୍ବାଦିକ ମାଧ୍ୟମରେ ସାରା ଓଡ଼ିଶାରେ ରାଜ୍ୟକୁ ଜନସାଧାରଣଙ୍କ ପାଖରେ ସବୁ କଥା ଟିକନିକ ଭାବରେ ପହଞ୍ଚି ପାରୁଛି।
Bividha Foundation for Art and Culture, Prashant Kumar Patnaik ଏବଂ Prabhakar Panda, Dreams Dance Academy, Purna Yojana ଏବଂ ତାଙ୍କର ସମସ୍ତ ଟିମ୍। ପରେ ପରେ ପ୍ରସ୍ତୁତ ରହିବେ DSR Dance Institute, Rabindra Reddy ଏବଂ ତାଙ୍କର ଟିମ୍, ଗୌତମ ଡାନ୍ସ ଗ୍ରୁପ ଏବଂ Gautam Nayak, Manoj Kumar Acharya, Sambit Kumar Acharya, Royal Dance Academy, T Suresh Rao sir, Samir Nritya Kendra, Samir Kumar Behera ଏବଂ ତାଙ୍କର team, Star Boys Dance Group ତରଫରୁ ଅମୂଲ୍ୟ ବାଙ୍ଗାରୀ, ଜଗନ୍ନାଥ ଆକ୍ଟିଂ ଷ୍ଟୁଡିଓରୁ ସୁମନ ପଟ୍ଟନାୟକ ଏବଂ ଜେଡିସି ଡାନ୍ସ ଏକାଡେମୀର ଜୀବନ କୁମାର ମହାରଣା। ସମସ୍ତଙ୍କୁ ଅନୁରୋଧ କରୁଛୁ ଦୟାକରି ମଞ୍ଚ ପାଖରେ ଉପସ୍ଥିତ ରହିବେ, ଯେହେତୁ ଆମ ଅତିଥିମାନଙ୍କ ପାଖରେ ଏବଂ ଆମ ସମସ୍ତଙ୍କ ପାଖରେ ସମୟ ବହୁତ ମୂଲ୍ୟବାନ, ତ ସମୟକୁ ସମ୍ମାନ ଜଣାଇ ନିବେଦନ କରୁଛୁ ଆପଣମାନେ ଟିକେ ଯଥାଶୀଘ୍ର ମଞ୍ଚ ପାଖରେ ଉପସ୍ଥିତ ରହିବେ। ବର୍ତ୍ତମାନ ମହିଳାମାନଙ୍କର ଯେଉଁ କମ୍ପିଟିସନ ଆୟୋଜିତ ହୋଇଥିଲା, ଉପସ୍ଥିତ ଅଛନ୍ତି ମାନ୍ୟବର ବାଚସ୍ପତି ମହୋଦୟ, ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଛତ୍ରପୁର, ମାନ୍ୟବର ବିଧାୟକ ଆସିକା ଏବଂ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଖଲିକୋଟ। ସମସ୍ତଙ୍କୁ ନିବେଦନ କରୁଛୁ ସମ୍ମାନିତ କରିବେ। ବର୍ତ୍ତମାନ speech competition, the first prize Supriya Sahu, ନବମ ଶ୍ରେଣୀର ଛାତ୍ରୀ, ସରକାରୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବାଳିକା ଉଚ୍ଚ ବିଦ୍ୟାଳୟ ଛତ୍ରପୁର, ସୁପ୍ରିୟା ସାହୁ। ଏବଂ ଦ୍ୱିତୀୟ ସ୍ଥାନରେ ପ୍ରିୟା ପ୍ରିୟଦର୍ଶିନୀ ଦାସ, ନବମ ଶ୍ରେଣୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛତ୍ରପୁର। ଆପଣମାନଙ୍କୁ ଅନୁରୋଧ କରିବୁ ଟିକେ ଜୋରଦାର କରତାଳି ମାଧ୍ୟମରେ ଉତ୍ସାହିତ କରିବେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ତୃତୀୟ ସ୍ଥାନରେ ଅଛନ୍ତି Sonam Priya Panda, Saint Xavier Public School. ତୃତୀୟ ସ୍ଥାନରେ Sonam Priya Panda, Saint Xavier Public School. ବର୍ତ୍ତମାନ ଯୁକ୍ତ ଦୁଇ ବିଭାଗର ଛାତ୍ରମାନଙ୍କୁ ଅନୁରୋଧ କରୁଛୁ ଏବଂ ଛାତ୍ରଛାତ୍ରୀମାନେ, ପ୍ରଥମ ସ୍ଥାନରେ ତୃପ୍ତିମୟୀ ନାୟକ, ଛତ୍ରପୁର ମହିଳା ମହାବିଦ୍ୟାଳୟର ଛାତ୍ରୀ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏ ସୋନାଲି ଆଚାର୍ଯ୍ୟ, ପଣ୍ଡିତ ନୀଳକଣ୍ଠ ଉପାଧ୍ୟାୟ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି ସୋନାଲି ଆଚାର୍ଯ୍ୟ।
ଏବଂ ତୃତୀୟ ସ୍ଥାନରେ ଝରଣା ପ୍ରଧାନ। ଆପଣମାନେ ସଭିଏଁ ଟିକେ ଜୋରଦାର କରତାଳି ମାଧ୍ୟମରେ ପୁଣି ଥରେ ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରତିଯୋଗିତା ସମସ୍ତଙ୍କ ଭିତରେ ଖେଳୁଆଡ଼ ମନୋବୃତ୍ତି ସୃଷ୍ଟି କରେ ଏବଂ ଯାହାର ଏକ ସଫଳ ନିଦର୍ଶନ ଭାବରେ ଆମେ ସମ୍ମାନିତ କରୁଛୁ। ତୃତୀୟ ସ୍ଥାନରେ ଝରଣା ପ୍ରଧାନ, ପୁଣି ଥରେ PNUA କଲେଜରୁ ଛାତ୍ରୀ ଝରଣା ପ୍ରଧାନ। ଆପଣମାନଙ୍କର କରତାଳି ମାଧ୍ୟମରେ ଉତ୍ସାହିତ କରିବା। ଏ ବାର୍ଷିକ ଉତ୍ସବର ମଞ୍ଚରୁ ଆମ ଅତିଥିମାନଙ୍କର କରକମଳରେ ସେମାନେ ସମ୍ବର୍ଦ୍ଧିତ ହେଉଛନ୍ତି। ଏବଂ ତୃତୀୟ ଏବଂ ପରବର୍ତ୍ତୀ ବିଭାଗରେ ଯୁକ୍ତ ତିନି ବିଭାଗର ଛାତ୍ର ବଦ୍ରିନାଥ ମିଶ୍ର, କରତାଳି ସହିତ ଆମେ ସମ୍ମାନିତ କରୁଛୁ। ଏବଂ ମାନ୍ୟବର ବାଚସ୍ପତି ମହୋଦୟା, ଗଞ୍ଜାମ ମାଟିର କଥା କହୁଥିବା ଏବଂ ଆମ ସମସ୍ତଙ୍କର ଆଦରଣୀୟ ନେତ୍ରୀ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟାଙ୍କ କରକମଳରେ ସମ୍ବର୍ଦ୍ଧିତ ହେଉଛନ୍ତି ଛାତ୍ର ବଦ୍ରିନାଥ ମିଶ୍ର। କରତାଳି ସହିତ ଶୁଭେଚ୍ଛା ଜ୍ଞାପନ କରୁଛୁ। ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ପବିତ୍ର ମୁଦୁଲି, କରତାଳି ମାଧ୍ୟମରେ ଅଭିବାଦନ କରିବା ପବିତ୍ର ମୁଦୁଲି। ସ୍ୱାଗତ କରିବେ ବର୍ତ୍ତମାନ ମଞ୍ଚ ଉପରକୁ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ଅଳକା ସାହୁ ଏବଂ କଳା ବିକାଶ କେନ୍ଦ୍ରର ସମସ୍ତ କଳାକାରମାନଙ୍କୁ ଅନୁରୋଧ କରୁଛୁ ଦୟାକରି ମଞ୍ଚରେ ଉପସ୍ଥିତ ହେବେ। ସ୍ୱାଗତ କରିବୁ ବିବିଧ ଫାଉଣ୍ଡେସନ ଫର ଆର୍ଟ ଆଣ୍ଡ କଲଚର, ଯେଉଁମାନେ ଅକ୍ଷୟଙ୍କର ସ୍ମୃତିରେ ପରିବେଷଣ କରିଥିଲେ ସୁନ୍ଦର ନୃତ୍ୟ, ତାଙ୍କର ପୁରା ଟିମ୍କୁ ଅନୁରୋଧ କରିବେ ପ୍ରଶାନ୍ତ କୁମାର ପଟ୍ଟନାୟକ ଏବଂ ରାମହରି ପଣ୍ଡା ସାର୍ଙ୍କୁ ଦୟାକରି ସେ ମଞ୍ଚରେ ଉପସ୍ଥିତ ହେବେ। ପରେ ପରେ ସ୍ୱାଗତ କରିବୁ DSR dance ଇନଷ୍ଟିଟ୍ୟୁଟରୁ ଶ୍ରୀ ରବୀନ୍ଦ୍ର ରେଡ୍ଡି ସାର୍, ତାଙ୍କର ପୁରା ଟିମ୍ ଅନୁରୋଧ କରୁଛୁ ଦୟାକରି ମଞ୍ଚରେ ଉପସ୍ଥିତ ହେବେ। ଗୌତମ ଡାନ୍ସ ଗ୍ରୁପ, ଗୌତମ ନାୟକ ଏବଂ ତାଙ୍କର ଟିମ୍, ମନୋଜ କୁମାର ଆଚାର୍ଯ୍ୟ ଏବଂ ସୁମିତ କୁମାର ଆଚାର୍ଯ୍ୟ ଅନୁରୋଧ କରୁଛୁ ଦୟାକରି ମଞ୍ଚରେ ଉପସ୍ଥିତ ହେବେ। ବର୍ତ୍ତମାନ Bibidha Foundation for Art and Culture proudly receiving the honorarium on the behalf of the Chhatrapur Choreographer Association, and he himself, the Vice President from this community, on the behalf of this wonderful show we congregating here. ବର୍ତ୍ତମାନ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରି ଗୌତମ ଡାନ୍ସ ଗ୍ରୁପର ସ୍ୱାଗତ କରିବେ ଗୌତମ ନାୟକ, DSR dance ଇନଷ୍ଟିଟ୍ୟୁଟରୁ ଏମ୍ ରବୀନ୍ଦ୍ର ରେଡ୍ଡି ସାର୍। ଆପଣମାନେ ସଭିଏଁ କରତାଳି ସହିତ ଉତ୍ସାହିତ କରିବେ ଏବଂ ଯେଉଁମାନେ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କର ନାଁ ଆମେ ଘୋଷଣା କରୁଛୁ, ଯଥାଶୀଘ୍ର ଟିକେ ମଞ୍ଚ ପାଖକୁ ଆସିବା ପାଇଁ ନିବେଦନ ରଖୁଛୁ। ସ୍ୱାଗତ କରିବା ପାଇଁ ଚାହିଁବୁ ପରେ ପରେ ଶ୍ରୀ ଗୌତମ ଡାନ୍ସ ଗ୍ରୁପରୁ ଗୌତମ ନାୟକ ଏବଂ ତାଙ୍କର ଟିମ୍କୁ ଅନୁରୋଧ କରୁଛୁ ମଞ୍ଚ ଉପରେ ଉପସ୍ଥିତ ହେବେ। ବହୁତ ବହୁତ ଧନ୍ୟବାଦ, thank you, thank you. ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବୁ ବର୍ତ୍ତମାନ ମଞ୍ଚକୁ royal dance academy to Suresh Rao ଏବଂ ତାଙ୍କର team. Congratulations to the team. ସ୍ୱାଗତ କରିବା ପାଇଁ ଚାହିଁବୁ ଗୌତମ ଡାନ୍ସ ଗ୍ରୁପ, ଗୌତମ ସାର୍ ଏବଂ ତାଙ୍କର ଡୁଏଟ୍ ପରଫର୍ମାନ୍ସ, ଯେଉଁମାନେ ସର୍ବପ୍ରଥମେ ପରିବେଷଣ କରିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମରେ। ପରେ ପରେ ମନୋଜ କୁମାର ଆଚାର୍ଯ୍ୟ ଏବଂ ସୁମିତ କୁମାର ଆଚାର୍ଯ୍ୟ, ଯେଉଁମାନେ ପରିବେଷଣ କରିଥିଲେ ପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ ଏକ ସୁନ୍ଦର ନୃତ୍ୟ। ସ୍ୱାଗତ କରିବୁ ରୟାଲ ଡାନ୍ସ ଏକାଡେମୀ। ପରେ ପରେ ରୟାଲ ଡାନ୍ସ ଏକାଡେମୀ। ପରେ ପରେ ସମୀର ନୃତ୍ୟ କେନ୍ଦ୍ର, ସମୀର କୁମାର ବେହେରା ଏବଂ ତାଙ୍କର ଶିଳ୍ପୀମାନେ ଯେଉଁମାନେ କାଠପାଦ ପରିବେଷଣ କରିଥିଲେ, ଅନୁରୋଧ କରୁଛୁ ଦୟାକରି ସେମାନେ ମଞ୍ଚ ନିକଟରେ ଉପସ୍ଥିତ ରହିବେ। ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଷ୍ଟାର ବଏଜ ଡାନ୍ସ ଗ୍ରୁପରୁ ଅମୂଲ୍ୟ ବାଙ୍ଗାରୀ, ଅନୁରୋଧ କରୁଛୁ ଦୟାକରି ସେ ମଞ୍ଚରେ ଉପସ୍ଥିତ ହେବେ। ପରେ ପରେ ଜଗଦୀଶ ଆକ୍ଟିଂ ଷ୍ଟୁଡିଓ ବା ଜେଡିସି ଆକ୍ଟିଂ ଷ୍ଟୁଡିଓର ସୁମନ ପଟ୍ଟନାୟକ ସାର୍। ବର୍ତ୍ତମାନ ରୟାଲ ଡାନ୍ସ ଏକାଡେମୀ ଟି ସୁରେଶ ରାଓ ସାର୍, ଅନୁରୋଧ କରିବୁ ତୁମକୁ ଯଥାଶୀଘ୍ର ମଞ୍ଚରେ ଉପସ୍ଥିତ ରହିବା ପାଇଁ, ଯେହେତୁ ଆମ ଅତିଥିମାନଙ୍କ ପାଖରେ ସମୟ ବହୁତ କମ୍। ଏବଂ ଆପଣମାନେ ଯେତେ ଜଣ ଉପସ୍ଥିତ ଅଛନ୍ତି ଆଜ୍ଞା, ଅନୁରୋଧ କରିବୁ ଟିକେ କରତାଳି ମାଧ୍ୟମରେ ଆଉ କଳାକାରମାନେ ଯେଉଁମାନେ ଆପଣଙ୍କୁ ଉତ୍ସାହିତ କରିଛନ୍ତି, ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି, ଆପଣମାନେ ସେମାନଙ୍କୁ ସମର୍ଥିତ କରିବେ, ଉତ୍ସାହିତ କରିବେ, ଶକ୍ତି ଭରିବେ ସେମାନଙ୍କ ଭିତରେ। ପୁଣି ଥରେ କୃତଜ୍ଞତା ଜ୍ଞାପନ କରି ବର୍ତ୍ତମାନ ସ୍ୱାଗତ କରିବା ପାଇଁ ଚାହିଁବୁ ସମୀର ନୃତ୍ୟ କେନ୍ଦ୍ର, ସମୀର କୁମାର ବେହେରା ଏବଂ ତାଙ୍କର ଟିମ୍କୁ ଅନୁରୋଧ କରୁଛୁ ଦୟାକରି ସେମାନେ ମଞ୍ଚରେ ଉପସ୍ଥିତ ହେବେ। ସମୀର ନୃତ୍ୟ କେନ୍ଦ୍ର କାଠପାଦ ଏବଂ ଲୋକନୃତ୍ୟ କ୍ଷେତ୍ରରେ ଏକ ଅନନ୍ୟ ଉଦ୍ଗୀରଣ ଏବଂ ଯେଉଁମାନେ ଆଜି ଚଙ୍ଗୁ ନୃତ୍ୟର ପରିବେଷଣ ସହିତ ମା କାଳୀଙ୍କର ଭିନ୍ନ ଭିନ୍ନ ଅବତାରଣା ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ସ୍ୱାଗତ କରୁଛୁ Amulya Bangari, star boys dance group, Amulya Bangari ଏବଂ ଜଗନ୍ନାଥ ଆକ୍ଟିଂ ଷ୍ଟୁଡିଓ ସୁମନ ପଟ୍ଟନାୟକଙ୍କର ଟିମ୍। ପରେ ପରେ ଜେଡିସି ଡାନ୍ସ ଏକାଡେମୀ ଜୀବନ କୁମାର ମହାରଣା ସାର୍, ଅନୁରୋଧ କରୁଛୁ ଦୟାକରି ସେ ମଞ୍ଚରେ ଉପସ୍ଥିତ ରହିବେ। ଅନେକ ଅନେକ ଶୁଭେଚ୍ଛା ଶିଳ୍ପୀମାନଙ୍କୁ, ଆଗେ ଟିକେ ଜୋରଦାର କରତାଳି ମାଧ୍ୟମରେ ଉତ୍ସାହିତ କରିବେ ଯେଉଁମାନେ ରକ୍ତଚରିତ ପରିବେଷଣ କରିଥିଲେ। ପରେ ପରେ ଷ୍ଟାର ବଏଜ ଡାନ୍ସ ଗ୍ରୁପର ଅମୂଲ୍ୟ ବାଙ୍ଗାରୀ ଏବଂ ସ୍ୱାଗତ କରିବେ ସୁମନ ପଟ୍ଟନାୟକଙ୍କର ଟିମ୍ ଜଗନ୍ନାଥ ଆକ୍ଟିଂ ଷ୍ଟୁଡିଓ। ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଜେଡିସି ଡାନ୍ସ ଏକାଡେମୀରୁ ଜୀବନ କୁମାର ମହାରଣା, ସମୀର ନୃତ୍ୟ କେନ୍ଦ୍ର ଯେଉଁମାନେ ଲୋକକଳା ପରିବେଷଣ କରିଥିଲେ। ପରେ ପରେ ଜେଡିସି ଡାନ୍ସ ଏକାଡେମୀରୁ ଜୀବନ କୁମାର ମହାରଣା ସାର୍, ଅନୁରୋଧ କରୁଛି ଦୟାକରି ସେ ମଞ୍ଚରେ ଉପସ୍ଥିତ ହେବେ।
ଏବଂ ପରିଶେଷରେ ଆମ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ନିବେଦନ କରିବି ଅନୁଷ୍ଠାନର ଉପସଭାପତି ସନ୍ତୋଷ କୁମାର ମିଶ୍ର ସାର୍ ସେ ମଞ୍ଚରେ ଉପସ୍ଥିତ ରହି ଧନ୍ୟବାଦ ପ୍ରଦାନ କରିବେ। ଧନ୍ୟବାଦର ଶବ୍ଦ ସହିତ ଆପଣ ସଭିଙ୍କୁ ପୁଣି ଥରେ ଏ ମାଟିର ସ୍ୱର, ମାଟିର କଥା ଏବଂ ଛତ୍ରପୁର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବର ସଫଳତାର ଅଭିବ୍ୟକ୍ତିରେ ଏହି ଉପସଂହାରରେ ଧନ୍ୟବାଦ ପ୍ରଦାନ କରିବେ ସନ୍ତୋଷ କୁମାର ମିଶ୍ର ସାର୍। ପୁଣି ଥରେ ଅନୁରୋଧ କରିବି Dreams Dance Academy, Dreams Dance Academy, Purnendu Jena sir ଅନୁରୋଧ କରୁଛି ସେ ମଞ୍ଚରେ ଉପସ୍ଥିତ ରହିବେ। Dreams Dance Academy. ଏବଂ ପରିଶେଷରେ ଆମ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ନିବେଦନ କରିବି ଉପସ୍ଥିତ ଅଛନ୍ତି ଛତ୍ରପୁର ପ୍ରେସ୍ କ୍ଲବର ଉପସଭାପତି ସନ୍ତୋଷ କୁମାର ମିଶ୍ର ସାର୍, ସେ ଧନ୍ୟବାଦ ପ୍ରଦାନ କରିବେ ଆନୁଷ୍ଠାନିକ ଭାବରେ ଆପଣ ସମସ୍ତଙ୍କୁ।
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ। ମତେ ଏହି ମଞ୍ଚ ଆଜି ସୁଯୋଗ ଦେଇଛି ଧନ୍ୟବାଦ ଦେବା ପାଇଁ। ପ୍ରଥମେ ଆମର ଅନୁରୋଧ ରକ୍ଷା କରି ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟା ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଛତ୍ରପୁର ପ୍ରେସ୍ କ୍ଲବ ତରଫରୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେଉଛି ଆମର ଆସିଥିବା ଆସ୍କା ବିଧାୟକଙ୍କୁ ଏବଂ ଖଲିକୋଟ ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ତାଙ୍କର ବହୁମୂଲ୍ୟ ଆମ ପାଖକୁ ଦେଇଥିବା ଯୋଗୁଁ। ଏବଂ ମୁଁ ଧନ୍ୟବାଦ ଦେବି ଆମକୁ ସହଯୋଗ କରିଥିବା ଆମ ଅଞ୍ଚଳର ଯୁବ ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଯିଏକି ଏକ ମାସ ଧରି ଆମର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସଦା ସର୍ବଦା ଆମକୁ ସହଯୋଗ କରିଥାନ୍ତି। ମୁଁ ଧନ୍ୟବାଦ ଦେବି ଆମର ଗଞ୍ଜାମ ଜିଲ୍ଲାପାଳଙ୍କୁ, ଯିଏ ଛତ୍ରପୁର ପ୍ରେସ୍ କ୍ଲବକୁ ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିଲେ, ସେଥିଯୋଗୁଁ ଆଜିର କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ମୁଁ ଧନ୍ୟବାଦ ଦେବି ଆମର ସୁଜାତା ପାଢ଼ୀଙ୍କୁ, ନ୍ୟାସନାଲ ମିଡ଼ିଆ କୋଅର୍ଡିନେଟରଙ୍କୁ, ଯିଏ ତାଙ୍କର ସମୟ ଦେଇଥିବାରୁ ଛତ୍ରପୁର ପ୍ରେସ୍ କ୍ଲବ ତରଫରୁ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଏହି ମଞ୍ଚରେ ବାଚସ୍ପତି ଥିବା ଯୋଗୁଁ ମୁଁ ସାମ୍ବାଦିକମାନଙ୍କର ଦୁଇଟି ଦାବି ଉପସ୍ଥାପନ କରିବି ବାଚସ୍ପତି ମହୋଦୟଙ୍କ ଅନୁମତି କ୍ରମେ। ଗୋଟିଏ ହେଲା, ଦେଶର 14 ଗୋଟି ବିଜେପି ଶାସିତ ରାଜ୍ୟରେ ଅବସରପ୍ରାପ୍ତ ସାମ୍ବାଦିକମାନଙ୍କ ପାଇଁ ପେନସନ ବ୍ୟବସ୍ଥା ରହିଥିବା ବେଳେ ଆମ ରାଜ୍ୟରେ ଦୀର୍ଘ ବର୍ଷ ଧରି ଅବସରପ୍ରାପ୍ତ ବରିଷ୍ଠ ସାମ୍ବାଦିକମାନଙ୍କ ପାଇଁ ପେନସନର ବ୍ୟବସ୍ଥା ପାଇଁ ଦାବି କରାଯାଇ ଆସୁଛି। ଏଣୁ ଏହି ମଞ୍ଚରେ ଆମେ ଅନୁରୋଧ କରୁଛୁ, ଏହାକୁ ସରକାରଙ୍କ ପକ୍ଷରୁ ଗୁରୁତ୍ୱର ସହିତ ବିଚାର କରି କାର୍ଯ୍ୟକାରୀ କରିବା ପ୍ରକ୍ରିୟା ଆରମ୍ଭ ହେଉ। ଯଦି ଦେଖିବା, ଅବସରପ୍ରାପ୍ତ ବରିଷ୍ଠ ସାମ୍ବାଦିକ ସଂଖ୍ୟା ମାତ୍ର ସାରା ରାଜ୍ୟରେ 200ରୁ 300 ହେବ, ତାଠାରୁ କମ୍ ମଧ୍ୟ ହୋଇପାରେ। ସେହିପରି ରାଜ୍ୟରେ ଯେପରି ସ୍ୱୀକୃତ ପ୍ରାପ୍ତି ସାମ୍ବାଦିକମାନଙ୍କୁ ଚୟନ କରାଯାଇଥାଏ, ତାହା କ୍ରମାଗତ ଭାବରେ ଆଉ ନୂତନ ସାମ୍ବାଦିକ ଚୟନ କରାଯାଇ ନାହିଁ। ଏଣୁ ଜିଲ୍ଲା ସ୍ତରରେ ଏହାକୁ ଚୟନ କରାଯାଇ ଜିଲ୍ଲା ସ୍ତରୀୟ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନଙ୍କୁ ଚୟନ କରାଯାଉ ଏବଂ ରାଜ୍ୟରେ ଗଞ୍ଜାମ ଜିଲ୍ଲାର ତାହାର ଶୁଭାରମ୍ଭ କରାଯାଉ ବୋଲି ଏହି ମଞ୍ଚରୁ ବାଚସ୍ପତି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି। ମୋତେ ଆଉ ଗୋଟିଏ ମୁଁ କହିବି, ଗଞ୍ଜାମ ଜିଲ୍ଲାର ଛତ୍ରପୁର ପ୍ରେସ୍ କ୍ଲବ ଗଞ୍ଜାମ ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ ଯେଉଁ ପ୍ରୟାସ କରିଛି ଏବଂ ସମସ୍ତ ସାମ୍ବାଦିକମାନେ କୋଣ ଅନୁକୋଣରୁ ଆସିଥିବା ଯୋଗୁଁ ମୁଁ ସେମାନଙ୍କୁ ଛତ୍ରପୁର ପ୍ରେସ୍ କ୍ଲବ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ଏତେ ବଡ଼ ମଞ୍ଚ ତିଆରି କରିଥିବା ଲୋକ, ଦୀର୍ଘ 3 ଦିନ ଧରି ଏ ମଞ୍ଚ ତିଆରି କରିଥିବା ମଞ୍ଚ ଚାଳକକୁ, ଯିଏକି ନିଜର ପାରିଶ୍ରମିକ ଏଠି ଲଗାଇଥିଲେ। ତେଣୁ ଛତ୍ରପୁର ପ୍ରେସ୍ କ୍ଲବ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ। ମୁଁ ଆଉ ଗୋଟିଏ ଧନ୍ୟବାଦ ଦେବି ଏହି ସୁଯୋଗ ମୋତେ ଦେଇଥିବା ଯେଉଁ ଭାଇମାନେ ମୋତେ ନିର୍ବାଚିତ କରି ଏହି ସୁଯୋଗ ଦେଇଛନ୍ତି ଏହି ମଞ୍ଚ, ତାଙ୍କୁ ଧନ୍ୟବାଦ ଦେବି, ଯାହାଫଳରେ ମୁଁ ଆଜି କହିପାରିଛି। ତେଣୁ ସମସ୍ତ ଅତିଥିକୁ ଛତ୍ରପୁର
7ରୁ 12 ବାର୍ଷିକ କେମିତି ଅଛି, କ'ଣ?
ଆଜି ଛତ୍ରପୁର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହା ଗୋଟେ ମହା ଆଡ଼ମ୍ବର ହେଇଥିଲା। ଏଥିରେ ଆମର ମାନ୍ୟବର ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟା ଯୋଗ ଦେଇଥିଲେ ଆଉ ମନ୍ତ୍ରୀ ବିଭୂତି ଜେନା ଯୋଗ ଦେଇଥିଲେ। ଏଭଳି ଆଡ଼ମ୍ବର ଉତ୍ସବ ଆଉ ପ୍ରାୟ ଗଞ୍ଜାମ ଜିଲ୍ଲାରେ କି ଓଡ଼ିଶାରେ ମଧ୍ୟ କମ୍ ହୁଏ। ଆମର ଏଇ ସମସ୍ତ ସାମ୍ବାଦିକ ଭାଇମାନେ ଆମ ପ୍ରେସ୍ କ୍ଲବର ଏଭଳି ଉତ୍ସବକୁ କରିବା ପାଇଁ ସହଯୋଗ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା। ଆଉ
ଏଇ ଅବସରରେ କ'ଣ ଉନ୍ମୋଚନ କରାଯାଇଛି?
ଏବେ ଏ ଅବସରରେ ଆମର ସ୍ମରଣିକା ଉନ୍ମୋଚନ ହେଇଥିଲା। ବିଭିନ୍ନ ନା ଇଏ ପ୍ରତିଯୋଗିତା ଯେଉଁ ଅଂଶଗ୍ରହଣ କରିଥିଲା, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଆଉ ଏଭଳି ଉତ୍ସବକୁ ଓଡ଼ିଶାର ସମସ୍ତ ସାମ୍ବାଦିକ ଆସିଥିଲେ। ଆମ ଗଞ୍ଜାମ ଜିଲ୍ଲାର ମଧ୍ୟ ସମସ୍ତ ସାମ୍ବାଦିକ ଆସିଥିଲେ। ସମସ୍ତଙ୍କୁ ସହଯୋଗରେ ଏଭଳି ଉତ୍ସବ ହେବା ଯୋଗୁଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆଉ କୃତଜ୍ଞତା ଜଣାଇ ଏଭଳି ଉତ୍ସବ ଆଗାମୀ ଦିନରେ ମଧ୍ୟ ଆମର ପ୍ରେସ୍ ତରଫରୁ ସହଯୋଗରେ ଭଲ ଭାବେ ଆଡ଼ମ୍ବର ସହକାରେ ପାଳନ ହେବ। ଆଉ ଆମର ସମସ୍ତ ସାମ୍ବାଦିକ ଭାଇ ଆମ ପ୍ରେସ୍ କ୍ଲବର।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।